ବାଇଗଣ ତ ବହୁତ ପ୍ରକାର କରିକି ଆପଣମାନେ ଖାଇଥିବେ, କିନ୍ତୁ ଥରେ ମାତ୍ର ଏମିତି କରିକି ଦେଖନ୍ତୁ, ଏତେ ବଢ଼ିଆ ଲାଗିବ। ଗରମ ଭାତ, ପରଟା, ରୁଟି ସବୁଥିରେ ବହୁତ ବଢ଼ିଆ ଲାଗିବ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବାଇଗଣର ମସଲା ତିଆରି କରିବି। ତେବେ ଚାଲନ୍ତୁ ଦେଖିନିଅନ୍ତୁ। ରେସିପି ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ବାଇଗଣ ମସଲା ତିଆରି କରିବା ପାଇଁ ଏମିତି ଛୋଟ ଛୋଟ ବାଇଗଣ ନେବେ। ମୋ ବାଇଗଣଟା ମୁଁ ଯେଉଁ ନେଇଛି ଟିକେ ମିଡ଼ିୟମ୍ ସାଇଜ୍ ଅଛି, କିନ୍ତୁ ଆପଣମାନେ ବହୁତ ଛୋଟ ଛୋଟ ବାଇଗଣ ଆଉ କଷି କଷି ବାଇଗଣ ନେବେ। ତ ଏଇ ବାଇଗଣ ମୋ ପାଖରେ ଥିଲା, ସେଥିପାଇଁ ମୁଁ ଏଇ ବାଇଗଣଟା ତିଆରି କରିଛି। ତ ସବୁ ବାଇଗଣ କଷି ଅଛି, ଗୋଟିଏ ଖାଲି ମଞ୍ଜି ବାଇଗଣ ବିଲକୁଲ ବି ନେବେନି। ତ ବାଇଗଣକୁ ଏମିତି ଟିକେ ଡେମ୍ଫ ଥିବ ମୁଁ ଛଡ଼େଇ ଦେଇଛି। ଛଡ଼େଇ ଦେଇକି ତାକୁ ଡେମ୍ଫଟାକୁ ଟିକେ କାଟି ଦେଇଛି। ତାପରେ ବାଇଗଣକୁ ଡେମ୍ଫ ସହିତ ଏମିତି ଦୁଇ ଦୁଇ ଖଣ୍ଡ କରିଦେବି, ଯେମିତିକି ଏଇଠି ମୁଁ କରିଛି। ଦେଖନ୍ତୁ, ବାଇଗଣକୁ ଏମିତି କଷିଥିଲେ ବାଇଗଣଟା ସୁଆଦିଆ ଲାଗିବ। ତ ବାଇଗଣକୁ ଭଲ ଭାବରେ ମୁଁ ଧୋଇଦେବା, ଧୋଇ ଦେଇ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତା ଉପରେ ବାଇଗଣ ତ ପାଣିରେ ଅଲଗା ରଖିଲେ କଳା ପଡ଼ିଯିବ। ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣ କ'ଣ କରିବେ, ଲୁଣ ଦେଇଦେବେ, ହଳଦୀ ଦେଇଦେବେ ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେବେ। ଏମିତି ମ୍ୟାରିନେଟ୍ କରିକି ଆପଣମାନେ ଟିକେ ରଖିଦେବେ। ଅଳ୍ପ ଟିକେ ଲଙ୍କାଗୁଣ୍ଡ ବି କରି ଦେଇଦେବେ। ତ ଏଇଠି ମୁଁ ଲଙ୍କା, ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭଲ ଭାବରେ ତାକୁ ମାନେ ସବୁଆଡ଼େ ଲଗେଇଦେବି। ଲଗେଇ ଦେଇକି 5 ମିନିଟ୍ ଟିକେ ରଖିଦେବି। ତ ଏଇଠି ମୁଁ ସବୁ ଲଗେଇ ଦେଇଛି, 5 ମିନିଟ୍ ରଖିଦେବା। ଆଉ ଏପଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ 2ଟା ଟମାଟର ନେଇଛି ମିଡ଼ିୟମ୍ ସାଇଜ୍ର, ଏକଦମ ଛୋଟ ଖଣ୍ଡେ ଅଦାଟେ ନେଇଛି ଆଉ ରସୁଣ କିଛି ନେଇଛି, 8-10ଟା ଏମିତି ରସୁଣ, କଞ୍ଚା ଲଙ୍କା 2ଟା। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏପଟେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ଦେଖନ୍ତୁ ସୋରିଷ ତେଲ ମୁଁ ଦେଇଦେବି। ଏଇ ରେସିପିକୁ ଆପଣ ସୋରିଷ ତେଲରେ କରିବେ, ବହୁତ ସୁଆଦିଆ ଲାଗିବ। ଆଉ ସୋରିଷ ତେଲ ଦେଇକି ମୁଁ ଗୋଟେ କଥା ଆପଣମାନଙ୍କୁ ଭୁଲି ଯାଇଛି କହିବା ପାଇଁ, ବାଇଗଣ ଯେତେବେଳେ ମୁଁ କାଟିଲି ସେତେବେଳେ ମୁଁ ଭୁଲି ଯାଇଥିଲି, ମଝିରୁ ବି ଆପଣ ଏମିତି କାଟିଦେବେ। ଦେଖନ୍ତୁ, ତ ମୁଁ ପଛେ ଏମିତି କାଟି ଦେଇଛି, କାହିଁକିନା ଏମିତି କାଟିବା ଦ୍ୱାରା ମସଲା ଆଉ ତେଲ ସବୁ ଭିତରକୁ ଯିବ ଆଉ ବାଇଗଣ ବି ଅଲଣା ଲାଗିବନି। ତ ଏମିତି ଆମେ ଲାଲ ଲାଲ କରି ସବୁ ବାଇଗଣକୁ ଭାଜିଦେବା। ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଛି, ଯେମିତି ବାଇଗଣ ଭଲ ଭାବରେ ସିଝିଯିବ ଆଉ କିନ୍ତୁ ଜଳିବନି। ତ ଦେଖନ୍ତୁ, ବାଇଗଣଟାକୁ ଗୋଟେ ସାଇଡ଼୍ ହେଲା ପରେ ଆମେ ଓଲଟେଇ ଦେବା ଆର ସାଇଡ଼୍ଟା। ଆଉ ମିଡ଼ିୟମ୍ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍ରେ କରିବେ, ବାଇଗଣ ବହୁତ ଭଲ ଭାବରେ ସିଝିବ। ଟିକେ କଷି ବାଇଗଣ ଟିକେ ନେବାକୁ ପଡ଼ିବ ଆଉ ଛୋଟ ଛୋଟ ବାଇଗଣ ବି ନେବେ। ଏଇଟା ତ ଆମର ବେଶୀ ବଡ଼ ବି ନୁହେଁ, ଟିକେ ଛୋଟ ଛୋଟ ବି ଅଛି, କିନ୍ତୁ ୟାଠୁ ବି ଆହୁରି ଛୋଟ ଆପଣମାନେ ନେବେ। ବାଇଗଣଟା ହେଇଗଲା, ମୁଁ କାଢ଼ିଦେବି ଏବେ ଗୋଟେ ପ୍ଲେଟ୍ରେ। ବାଇଗଣ ଏଠି ପୁରା ଭାବରେ ସିଝି ଯାଇଛି। ତାପରେ ସେଇ ପ୍ୟାନ୍ରେ ମୁଁ ଆଉ ଟିକେ ସୋରିଷ ତେଲ ଦେବି। ତାପରେ ସେଥିରେ ପକାଇଦେବା ଜିରା ଆଉ ଗୋଟେ ବଡ଼ ପିଆଜ ଆପଣ ଛୋଟ ଛୋଟ କୁଚ କୁଚ କାଟିକିରି ଆପଣ ପକାଇଦେବେ। ଏଠି ଗୋଟେ ବଡ଼ ପିଆଜ ମୁଁ କାଟି ଦେଇଛି। ଆଉ ପିଆଜକୁ ଟିକେ ଆମେ ଲାଲ ହେବାକୁ ଦେବା। ଏଠି ଟିକେ ପିଆଜ ମଉଳି ଆସିଲା ପରେ ଟିକେ ହିଙ୍ଗୁ ମଧ୍ୟ ମୁଁ ଏଠି ପକାଇଛି। ତାପରେ ଦେଖନ୍ତୁ, ହିଙ୍ଗୁ ଟିକେ ପକାଇବେ। ତା ବାଇଗଣରେ ହିଙ୍ଗୁ, ବାଇଗଣ, ଟମାଟୋ ଏସବୁ ଜିନିଷରେ ହିଙ୍ଗୁ ଟିକେ ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଯେଉଁ ମସଲା ପେଷ୍ଟ ମୁଁ କରିକି ରଖିଥିଲି ତାକୁ ଦେଇଦେବା ଆଉ ଭଲ ଭାବରେ ତାକୁ ଟିକେ କଷିବା। ଏଇଠି ମସଲା କଷି ହେଇଯାଇଛି, ମାନେ ଅଧା ଅଧି କଷି ହେଇଯାଇଛି। ତ ଧନିଆ ପାଉଡ଼ର ଦେଇଦେବି ଗୋଟେ ବଡ଼ ଚାମଚ, ଲଙ୍କା ଗୁଣ୍ଡ ନିଜର ଟେଷ୍ଟ ଅନୁସାରେ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଅଧା ଚାମଚ ଦେଇକି ଭଲ ଭାବରେ ତାକୁ କଷିବା ଆଉ ଢାଙ୍କିଦେବା ଟିକେ। ତ ଦେଖନ୍ତୁ, ମସଲାଟା ଭଲ ଭାବରେ ହେଇଯାଇଛି ଆଉ ତେଲ ବି ବାହାରି ଆସିଛି। ସେଥିରେ ଦେଇଦେବା ଲୁଣ। ବହୁତ ହି ବଢ଼ିଆ ଲାଗିବ, ଆପଣମାନେ କରନ୍ତୁ। ଆପଣ ରୁଟି, ପରଟା ଆଉ ପଲଉ, ଜିରା ରାଇସ୍ ସବୁଥିରେ, ଏମିତିକି ଭାତ ସବୁଥିରେ ବଢ଼ିଆ ଲାଗିବ ଖାଇବା ପାଇଁ। ସେଥିରେ ମୁଁ 2 ଚାମଚ ଦହି ଦେଇଦେବି। ଦହି ଦେଲା ପରେ ଭଲ ଭାବରେ ତାକୁ ଫେଣ୍ଟି ଦେବା।
ଯଦି ମସଲାଟା ପୋଡ଼ି ଯାଉଥିବ କିମ୍ବା ଲାଗିଯାଉଥିବ, ତାହେଲେ ଆପଣ ଅଳ୍ପ ଟିକେ ପାଣି ବି ଦେଇପାରିବେ। ତ ଏଇଠି ମୁଁ ଦେଖେଇ ପାରିନି ଆପଣମାନଙ୍କୁ, ଅଧା କପ୍ ପାଣି ଏଇଠି ମୁଁ ଦେଇଛି। ଅଧା କପ୍ ପାଣି ଦେଲେ, ବେଶୀ ପାଣି ଆପଣ ଦେବେନି, ଅଧା କପ୍ ପାଣି ଦେବେ। ତାପରେ ବାଇଗଣ ସବୁ ଏମିତି ଓଲଟା କରିକିରି ରଖିଦେବେ, ଯେମିତିକି ଯେଉଁ ପଟେ ସେ ମସଲାଟା ଯେମିତି ବାଇଗଣ ଭିତରେ ଯାଇପାରିବ। ତ ଏଇଠି ମୁଁ ସବୁ ବାଇଗଣ ଦେଖନ୍ତୁ ଦେଇଦେଇଛି, ଆଉ ଢାଙ୍କିଦେବି। ସେଥିରେ 2ଟା କଞ୍ଚା ଲଙ୍କା ମଧ୍ୟ ଚିରିକି ଦେଇଦେବି, କିଛି ଧଣିଆ ପତ୍ର ବି ଦେଇଦେବି। ତାପରେ ଆମେ ଢାଙ୍କିଦେବା। 2-3 ମିନିଟ୍ ପରେ ଖୋଲିବା। ଦେଖନ୍ତୁ, ବଢ଼ିଆ ଭାବରେ ମସଲା ବି ଭିତରକୁ ଚାଲିଯାଇଛି ବାଇଗଣର, ଆଉ ବାଇଗଣ ବିଲକୁଲ ବି ଅଲଣା ଲାଗିବନି। ଆଉ ଟେଷ୍ଟ ତ ଆପଣମାନେ ଥରେ ତିଆରି ନିଶ୍ଚିତ ଭାବରେ କରନ୍ତୁ, ଜାଣିବେ। ତ ବାଇଗଣ ଏଇଠି ପୁରା ପୁରି ଭାବରେ ହେଇଯାଇଛି। ଆଉ ମୁଁ ୟାକୁ ଶୁଖା କରିବିନି, ଅଟୋମେଟିକ୍ ଏଇଟା ଶୁଖା ବି ହେଇଯିବ ପୁରା। ଏମିତି ଭାବରେ ମୁଁ ବାଇଗଣଟାକୁ ଏବେ କାଢ଼ିଦେବି ପ୍ଲେଟ୍ରେ। ତ ଦେଖନ୍ତୁ, ଏମିତି ବାଇଗଣ ନିଶ୍ଚିତ ଭାବରେ ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ସବୁଥିରେ ଆପଣମାନେ ଖାଇପାରିବେ। ଆଜିର ରେସିପି ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚିତ ଭାବରେ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ନୂଆ କରି ମୋ ଚ୍ୟାନେଲକୁ ଆସୁଥିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଫେସବୁକ୍ ପେଜ୍ ଯଦି ଆପଣମାନେ ଯାଇକି ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଲି। ପୁଣି ଆସିବି କିଛି ନୂଆ ରେସିପି ନେଇକି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର।